ଭୁବନେଶ୍ୱରରେ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ ଅବସରରେ ଇଣ୍ଡୋନେସିଆର ଉଚ୍ଚଶିକ୍ଷା, ବିଜ୍ଞାନ, ପ୍ରଯୁକ୍ତି ମନ୍ତ୍ରୀ ୟୁଲିଆର୍ଟୋଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ବୈଠକରେ ଉଚ୍ଚଶିକ୍ଷା, ଗବେଷଣା, ନବସୃଜନ ଏବଂ ଏକାଡେମିକ୍ ଆଦାନ ପ୍ରଦାନ କ୍ଷେତ୍ରରେ ଭାରତ ଇଣ୍ଡୋନେସିଆ ସହଯୋଗକୁ ଆହୁରି ସୁଦୃଢ଼ ଏବଂ ସମ୍ପ୍ରସାରିତ କରିବା ନେଇ ଆଲୋଚନା ହୋଇଛି। ଏଥିପାଇଁ IIT Madras global research foundation ଏବଂ ଇଣ୍ଡୋନେସିଆର ଉଚ୍ଚଶିକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରଣାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସହଭାଗିତା ଶିକ୍ଷା, ନବସୃଜନ ଏବଂ ଏକାଡେମିକ୍ ଉତ୍କର୍ଷ କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ ଅବସରରେ ଇଣ୍ଡୋନେସିଆର ଉଚ୍ଚଶିକ୍ଷା, ବିଜ୍ଞାନ ଏବଂ ପ୍ରଯୁକ୍ତି ମନ୍ତ୍ରୀ ୟୁଲିଆର୍ଟୋଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ବିଶେଷ ଭାବରେ ଉଚ୍ଚଶିକ୍ଷା, ଗବେଷଣା, ନବସୃଜନ ଏବଂ ଏକାଡେମିକ୍ ଆଦାନ ପ୍ରଦାନ କ୍ଷେତ୍ରରେ ଭାରତ ଇଣ୍ଡୋନେସିଆ ସହଯୋଗକୁ ଆହୁରି ସୁଦୃଢ଼ ଏବଂ ସମ୍ପ୍ରସାରିତ କରିବା ପାଇଁ ଆଲୋଚନା ହୋଇଛି। ଏଥିପାଇଁ IIT Madras global research foundation ଏବଂ ଇଣ୍ଡୋନେସିଆର ଉଚ୍ଚଶିକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରଣାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଇଣ୍ଡୋନେସିଆର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ଦେଶର ଶିକ୍ଷାମନ୍ତ୍ରୀଙ୍କର ଯେତେବେଳେ ଚର୍ଚ୍ଚା ଆଲୋଚନା ହୋଇଛି, ନିହାତି ଭାବରେ ପିଲାଙ୍କର ଭବିଷ୍ୟତ କିପରି ଆଗକୁ ଉଜ୍ଜଳ ହୋଇପାରିବ ସେ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା, ତା ସହିତ ଶିକ୍ଷାର ଯେଉଁ ପରିସର ରହିଛି, ଶିକ୍ଷାଦାନର ଯେଉଁ ପଦ୍ଧତି ଅଛି, ସେ ସବୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଛି। ବିଶେଷ ଭାବରେ ଭାରତ ଇଣ୍ଡୋନେସିଆ ସହଯୋଗକୁ ଆହୁରି ସୁଦୃଢ଼ ଏବଂ ସମ୍ପ୍ରସାରିତ କରିବା ନେଇ ଆଲୋଚନା ହୋଇଛି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ମହେଶ, ଯେତେବେଳେ ଦୁଇ ଦେଶଙ୍କ ଭିତରେ ଆଲୋଚନା ହେଉଛି ଶିକ୍ଷା କ୍ଷେତ୍ରରେ ଉନ୍ନତି ନେଇ, ନିହାତି ଭାବରେ ଆମେ ଆଶା କରିବା କି ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ବିଶେଷ ଭାବରେ ଆଗକୁ ବଢ଼ିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେବ ଏବଂ ଶିକ୍ଷା କ୍ଷେତ୍ରରେ ଅଧିକ ଆଗକୁ ମଧ୍ୟ ଯାଇପାରିବ ଦେଶ। କିନ୍ତୁ ବିଶେଷ ଭାବରେ ସେମାନଙ୍କ ଉପରେ ଫୋକସ୍ କ'ଣ କରାଯାଇଛି? ଆଜି ଆଲୋଚନା ଚର୍ଚ୍ଚା ଯାହା କରାଯାଇଛି, ସେଥିରେ ବିଶେଷ ଫୋକସ୍ କ'ଣ ରହିଛି ଗତକାଲିର?
ଶିକ୍ଷାମନ୍ତ୍ରୀ ଯୋଉ ସମ୍ମିଳନୀ ଅବସରରେ ଭାରତ ସରକାରଙ୍କର ଯିଏ ଶିକ୍ଷାମନ୍ତ୍ରୀ ରହିଛନ୍ତି, କ୍ଷମା କରିବେ, ଯୋଉ ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି ସେ ପହଞ୍ଚିଛନ୍ତି, ଗତକାଲି ଆସିକି ପହଞ୍ଚିଛନ୍ତି ଏବଂ ଆଜି ଏଇ ସମ୍ମିଳନୀରେ ଯୋଗ ଦେବେ ଏବଂ ଭାରତୀୟ ଯୋଉ ଶିକ୍ଷା ସଂସ୍କୃତି ଯାହା ରହିଛି ସେ ନେଇକି ବିଶଦ ଭାବରେ ଆଲୋଚନା ହବ। ଏବଂ ଇଏ ସାଧାରଣତଃ ଯଦି କୁହାଯିବ ଯେ ଏଇ ଯୋଉ କୁହାଯିବ ଯୋଉ ଶିକ୍ଷାମନ୍ତ୍ରୀ ସମ୍ମିଳନୀ ଅବସରରେ ଇଣ୍ଡୋନେସିଆର ଯିଏ ଉଚ୍ଚ ଶିକ୍ଷା, ବିଜ୍ଞାନ, ପ୍ରଯୁକ୍ତି ମନ୍ତ୍ରୀ ହେଚି ବାୟାନ ୟୁଲିଆର୍ଟୋଙ୍କ ସହିତ ମଧ୍ୟ ଗତକାଲି ଯଦି ଆପଣ ଦେଖିବେ ଯେ ଦ୍ୱିପାକ୍ଷିକ ବୈଠକ ହେଇଥିଲା। ଏବଂ ସାଧାରଣତଃ ଏଇ ଯୋଉ ବୈଠକ ହବ, ଏଠି ଯଦି କୁହାଯିବ ଯେ ଉଚ୍ଚ ଶିକ୍ଷା, ଗବେଷଣା ଏବଂ ନବସୃଜନ ସହିତ ଏକାଡେମିକ ଆଦାନ ପ୍ରଦାନ କ୍ଷେତ୍ରରେ ଭାରତ ଏବଂ ଇଣ୍ଡୋନେସିଆ ସହଯୋଗକୁ କିଭଳି ସୁଦୃଢ ଏବଂ ସମ୍ପ୍ରସାରିତ କରାଯିବ ତା ଉପରେ ଗତ ଆଲୋଚନା ହେଇଥିଲା। ଏବଂ ସାଧାରଣତଃ ଯଦି ଦେଖାଯିବ ଆଜିର ଯୋଉ ବୈଠକ ହେଇଛି ଏଥିରେ ଗବେଷଣା ସହିତ ନବସୃଜନ ଏବଂ ପ୍ରତିଭା ବିକାଶକୁ ସୁଦୃଢ କରାଯିବା ଉପରେ ବହୁ ବିବିଧ ଆଲୋଚନା ହବ। ଏବଂ ଇଏ ହଉଛି ଯୋଉ ତା ସହିତ ଯଦି ବିଭିନ୍ନ ଗତକାଲି ମଧ୍ୟ ବିଭିନ୍ନ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଥିଲା। ତେଣୁ ଏଇ ଯୋଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେତେବେଳେ ଯୋଉ ଆସୁଛନ୍ତି, ତେଣୁ ଇଏ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଯୋଉ ଆଲୋଚନା ଯାହା ହେଇଛି ଇଏ
ନିହାତି ଭାବରେ ଚର୍ଚ୍ଚା ଆଲୋଚନା ହୋଇଛି, ବିଲକୁଲ ଚର୍ଚ୍ଚା ଆଲୋଚନା ହୋଇଛି ଶିକ୍ଷା କ୍ଷେତ୍ରରେ ଅଧିକ ଆଗକୁ କିପରି ଦେଶ ବଢ଼ିପାରିବ ଏବଂ ତା ସହିତ ଇଣ୍ଡୋନେସିଆର ସହଭାଗିତାରେ ଯେମିତି ଭାବରେ ସୁଦୃଢ଼ ଏବଂ ସମ୍ପ୍ରସାରିତ ହୋଇପାରିବ ଶିକ୍ଷା କ୍ଷେତ୍ର, ସେ ନେଇକି ସହଯୋଗ ମଧ୍ୟ ଦୁଇ ଦେଶଙ୍କ ମଧ୍ୟରେ ରହିବ। ଧନ୍ୟବାଦ ମହେଶ ସବିଶେଷ ସୂଚନା ପାଇଁ।